ଦର୍ଶକ ବନ୍ଧୁ, ବିଶ୍ୱାସ ଥିଲେ ସବୁକିଛି ମିଳିଥାଏ। କଥାରେ ସେଥିପାଇଁ ତ କହନ୍ତି, ବିଶ୍ୱାସେ ମିଳଇ ହରି। କଥାଟା ହେଉଛି ଦର୍ଶକ ବନ୍ଧୁ, ବିଶ୍ୱାସ ଯଦି ନଥିବ କାହାରି ଉପରେ, ଏ ଜୀବନ ଯାତ୍ରା ସେଇଠି ଷ୍ଟପ୍ ହେଇଯିବ। ଯଦି ବସ୍ରେ ଯାତ୍ରା କରୁଛନ୍ତି, ଯଦି ଡ୍ରାଇଭର ଉପରେ ବିଶ୍ୱାସ ନାହିଁ, ତେବେ ଆପଣ ଯାଇପାରିବେ ନାହିଁ। ଏମିତି ବହୁତ କିଛି ଅଛି, ଆପଣମାନେ ଜାଣିଥିବେ। ମୁଁ କିନ୍ତୁ କହୁଛି ସେଇ ଭଗବାନଙ୍କ କଥା। ଏ ସଂସାର ଗାଡ଼ିକୁ ସେ ଚଳାଉଛନ୍ତି। ଆମର ଯଦି ତାଙ୍କ ଉପରେ ବିଶ୍ୱାସ ରହିବ ନାହିଁ, ଆମେ ସଂସାରର ରଥ ବା ଏ ସଂସାର ଯେଉଁ ଖେଳ ଚାଲିଛି ସବୁବେଳେ ସଦାସର୍ବଦା, ଆମେ ସେ ଖେଳରେ ହାରିଯିବା। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏମିତି କଥା ଶୁଣିବାରେ ମୁଁ ଭାବୁଛି ଆପଣଙ୍କର ସମୟ କେବେ ଅପଚୟ ବା ୱେଷ୍ଟ ହେବନି। ଭଲ କଥା ଶୁଣିବା ଶୁଣେଇବା ଆମର ନିତ୍ୟାନ୍ତ କର୍ତ୍ତବ୍ୟ ରହିଛି। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ କିଛି ଶିକ୍ଷା ପାଇବେ, ଆପଣଙ୍କର ଜୀବନକୁ ପୁରାପୁରି ଚେଞ୍ଜ କରିପାରିବେ ମୋ ଏ କଥା ମାଧ୍ୟମରେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରି କହୁଛି, କିଛି ମିନିଟ୍ର ଭିଡ଼ିଓ ଦେଖିଲେ ଆପଣଙ୍କର ଜୀବନକୁ ଯଦି ବଦଳାଇ ଦେଇପାରୁଛି ଏବଂ ଭଲ ଦିଗରେ ଅଗ୍ରସର କରେଉଛି, ତେବେ ସେଭଳି ଭିଡ଼ିଓ ଦେଖିବାରେ ଆମକୁ ଅସୁବିଧା ହେବନି। ଆଉ ଜୀବନରେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସବଳ ହେଇ ଠିଆ ହେବେ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ କଥାଟେ ନେଇ ଆସିଛି, ବହୁତ ସୁନ୍ଦର କଥା। କେବଳ ଆପଣ ଶୁଣନ୍ତୁ କିଛି ମିନିଟ୍ର କଥା, କିନ୍ତୁ ଆପଣ ଜୀବନକୁ ପୁରାପୁରି ବଦଳି ଦେବ। କେମିତି ବିଶ୍ୱାସ ବଳେ ମୃତ୍ୟୁ ମୁଖରୁ ଜଣେ ବଞ୍ଚିଛି, ସେ ପଶୁ ହେଇପାରେ, ପକ୍ଷୀ ହେଇପାରେ, ନହେଲେ ମଣିଷ ହେଇପାରେ। ଆଉ ବିଶ୍ୱାସ ଥିଲେ ସେଠି ଭଗବାନ ଆସନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯଦି ବିଶ୍ୱାସ ନଥିବ ନା, କିଛି ବି କରିପାରିବେନି, କିଛି ବି। ଗୋଟେ ଛାତ୍ର ନିଜ ଉପରେ ବିଶ୍ୱାସ ଥିବା ଦରକାର ଯେ ମୁଁ ସେଇଟାକୁ କ୍ରାକ୍ କରିପାରିବି ସେ ଏକ୍ଜାମକୁ। ପ୍ରତ୍ୟେକ କ୍ଷେତ୍ରରେ ନିଜ ଉପରେ ବିଶ୍ୱାସ ଥାଉ, ନହେଲେ ଅନ୍ୟ ଉପରେ ମଧ୍ୟ ବିଶ୍ୱାସ ଥାଉ। ବିଶ୍ୱାସରେ ଯଦି ବିଷ ବି ପିଇ ଦେଇଥାନ୍ତି ନା, ସେ ଅମୃତ ହେଇଯିବ। କଥାରେ ଅଛି ନା କହନ୍ତି। ଦର୍ଶକ ବନ୍ଧୁ, କଥାଟା ହେଉଛି ବିକଳାଙ୍ଗ ଋଷି ଥାଆନ୍ତି ଜଣେ ମହାତ୍ମା, ବହୁତ ପୁଣ୍ୟାତ୍ମା ସାଧୁ ସନ୍ଥ। ସେ ତାଙ୍କର ପ୍ରତ୍ୟେକ ଦିନ ନିୟମ ଥାଏ, ସେ ପ୍ରତ୍ୟେକ ଦିନ କିଛି ଲୋକଙ୍କୁ ସେ କିଛି ଭଲ କଥା କହିବେ। ଯେମିତି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଭଲ କଥା କହିବା ପାଇଁ, ଶୁଣେଇବା ପାଇଁ, ଭଲ ଉପଦେଶ ଦେବେ, ଭଲ କଥା କହିବେ ଏବଂ କିଛି ବାଣୀ ଦେବେ, ତାପରେ ସେ ଭୋଜନ ଗ୍ରହଣ କରନ୍ତି। ପ୍ରତ୍ୟେକ ଦିନ ତାଙ୍କର ଏଇଟା ତାଙ୍କର ନିୟମ ଥାଏ। ଏଭଳି ସାଧୁ ମହାତ୍ମା ଏବେ ଖୋଜିଲେ ପାଇବେନି, କିନ୍ତୁ ଥାଆନ୍ତି ସେଇ ସବୁ ସମୟରେ। ଯାହା ନା କାହିଁକି ତାଙ୍କର ଏଇ ମହାନ ଚିନ୍ତାଧାରା ସେଥିପାଇଁ ତାକୁ ମହାନ କରି ରଖିଛି। ଦର୍ଶକ ବନ୍ଧୁ, ଦିନକର କଥା କ'ଣ ହେଇଛି ନା, ଶୀତ ସମୟ, ସେ କ'ଣ ହେଇଛି ନା ଦିନେ ଚାଲିଛନ୍ତି ହିମାଳୟ ଆଡ଼କୁ। ହିମାଳୟ ଜାଣିଥିବେ ବହୁତ ଶୀତ, ବହୁତ ଥଣ୍ଡା, ସେଠି ବରଫ। ସେଠି ଗୋଟିଏ ହ୍ରଦ ଅଛି, କ'ଣ ଜାଣିଛନ୍ତି? ସମସ୍ତେ ଜାଣିଥିବେ, ମାନସରୋବର ହ୍ରଦ ଆଜ୍ଞା। ସେଇଟାରେ ହଂସମାନେ ଖେଳୁଛନ୍ତି, ବହୁତ ସୁନ୍ଦର ତୃପ୍ତି, ଦେଖିଲେ ଆପଣ ପୁରା ଆଚମ୍ବିକ ହେଇଯିବେ। ବିକଳାଙ୍ଗ ଋଷି ଆଉ କାହାରିକୁ ପାଇନାହାନ୍ତି ସେ ଉପଦେଶ ଦେବେ, ବାଣୀ ଦେବେ। ଶେଷରେ ହଂସମାନଙ୍କ ପାଖକୁ ଯାଇଛନ୍ତି। ହଂସମାନେ ତାକୁ ଦେଖି ଚାଲି ଆସିଛନ୍ତି।
ଏବଂ ସେ ତାଙ୍କର ମହତ ବାଣୀ ଏବଂ ଆଦେଶ, ଯେଉଁ ବାଣୀ ବହୁତ ସୁନ୍ଦର କଥା, ସୁନ୍ଦର ବାଣୀ ସେ ହଂସମାନଙ୍କୁ ଦେଇଛନ୍ତି। ସେମାନେ ଏମିତି ତାଙ୍କ ବାଣୀରେ ପୁରାପୁରି ମଗ୍ନ ହେଇଗଲେ। ତା ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ, ତାଙ୍କର ଚାଲି ଚଳନି, ଢଙ୍ଗ ବାଗ ସବୁକିଛି ଚେଞ୍ଜ ହେଇଗଲା। ହଂସମାନେ ପରବର୍ତ୍ତୀ ସମୟରେ ଯେତେବେଳେ ବି ଯିଏ ସାଧୁ ଆସନ୍ତି, ତାଙ୍କ ପାଖକୁ ଚାଲିଯାଆନ୍ତି। କାହିଁକି ନା ପୁଣି ଏଠୁ ମହତ୍ଵ ବାଣୀ ଶୁଣିବାକୁ ମିଳିପାରେ। ତାମାନେ ଏମିତି ପରିବେଶ ହେଇଗଲା, ହଂସମାନଙ୍କୁ ମଧ୍ୟ ସେ ତାଙ୍କ ମହତ୍ଵ ବାଣୀରେ ପରିବର୍ତ୍ତନ କରିଦେଇଥିଲେ। କଥା ହେଉଛି ଦର୍ଶକ ବନ୍ଧୁ, କାହିଁକି ପଡ଼ିଲା ଏମିତି କଥା? ମୁଁ ତ ଆପଣମାନଙ୍କୁ ପ୍ରଥମ କହିଲି, ବିଶ୍ୱାସରେ ହରି ମିଳେ। କେମିତି ମିଳନ୍ତି ଶୁଣନ୍ତୁ ଦର୍ଶକ ବନ୍ଧୁ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ, ଯାହାକି ବହୁତ ପାପୀ, ନୃଶଂସ। ତାକୁ କୁଷ୍ଠ ରୋଗ ହେଇଥିଲା। ଦର୍ଶକ ବନ୍ଧୁ, ଖାଲି ପାପୀମାନଙ୍କୁ ହୁଏ ସେ କଥା ନୁହେଁ, ସମସ୍ତଙ୍କୁ ହେଇଥାଏ ରୋଗ। ତ ରୋଗ ହେଇଛି, କିନ୍ତୁ ଫରକ କ'ଣ ନା ପୁଣ୍ୟାତ୍ମା ଗୋଟିଏ ଯେ ସାଧୁ ସନ୍ଥ ଲୋକ, ତାକୁ ଯାହା କିଛି ବିପଦ ଆସେ ତାକୁ ସେ ସହଜରେ ଗ୍ରହଣ କରିଥାଏ। କିନ୍ତୁ ପାପୀ ଲୋକମାନେ ସେମିତି ସହଜରେ ଗ୍ରହଣ କରିପାରନ୍ତି ନାହିଁ, ଆଉ ତାକୁ ବହୁତ କଷ୍ଟ ବି ମିଳିଥାଏ, ଯେହେତୁ ସେମାନେ ପାପୀ। କଥା ହେଉଛି, ରାଜା କହିଲେ, ବୈଦ୍ୟମାନଙ୍କୁ ସବୁ ଡକାଇଲେ, ମୋ ରୋଗ କେମିତି ଭଲ ହେବ ଯଥାଶୀଘ୍ର ଚେଷ୍ଟା କର, ନହେଲେ ସମସ୍ତଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେବି। ସମସ୍ତେ ଡରିଗଲେ। ବୈଦ୍ୟମାନେ ଜାଣିଛନ୍ତି କୁଷ୍ଠ ରୋଗ ଭଲ ହେବନି। କାହିଁକି ନା ଏବିକାର ସମୟ ନୁହେଁ କି ଔଷଧପତ୍ର ସବୁ ବାହାରି ଯାଇଛି ଆଜ୍ଞା। ସେଟା ସେ ସମୟରେ କିଛି ସେସବୁ ନଥାଏ। କୁଷ୍ଠ ରୋଗ ହେବ ମାନେ ମରିଯିବେ, ମୃତ୍ୟୁବରଣ କରିବେ। କ'ଣ କଲେ ନା ସେମାନେ ଗୋଟେ ଚିନ୍ତା କଲେ ନିଜ ନିଜ ଭିତରେ ଯେ ଏମିତି ଗୋଟିଏ ଜିନିଷ ଆଣିବା ପାଇଁ କହିବା ଯାହାକି ଆମ ରାଜ୍ୟରେ ମିଳିବନି। ସମସ୍ତେ ଚିନ୍ତା କରି ଶେଷରେ କହିଲେ ଯେ ମହାରାଜ, ଯଦି ହଂସ ଅଣାଯାଏ, ହଂସମାନଙ୍କୁ ତାଙ୍କର ଦେହରୁ ତେଲ ସଂଗ୍ରହ କରି ଯଦି ଆପଣଙ୍କୁ ଦିଆଯାଏ, ତେବେ ଆପଣଙ୍କର ରୋଗ ଭଲ ହେଇଯିବ। ଆମ ରାଜ୍ୟରେ କିନ୍ତୁ ହଂସ ନାହିଁ, କ'ଣ କରିବେ ମହାରାଜ? ପଠାଇଲେ ସିପାହୀମାନଙ୍କୁ, ଯାଉ ହଂସ ଧରିକି ନେଇକି ଆସ। ଆଜ୍ଞା, କାହିଁକି ନା ଡର ଅଛି, ଭୟ ଅଛି, ଯଦି ନ ଧରିକି ଆଣିବେ ତେବେ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ, ମୃତ୍ୟୁଦଣ୍ଡ ପାଇବେ। ସମସ୍ତେ ଯିଏ ଯାହାର ଗଲେ, ବିଭିନ୍ନ ଦେଶ ବୁଲିଲେ। ଶେଷରେ ସେଇ ମାନସରୋବର ପାଖରେ ପହଞ୍ଚି ଦେଖିଲେ କ'ଣ ହଂସ ଅଛି। ହଂସ ପାଖକୁ ଯେତେବେଳେ ଗଲେ ଏମାନେ, ହଂସ ମଝି ଭିତରକୁ ପଳେଇ ଯାଉଛି। କ'ଣ କରିବେ, ଧରିବେ କେମିତି? ସେଠି ବସି ରହିଲେ। କିଛି ସମୟ ବସି ରହିବା ପରେ ଦେଖିଲେ, ଯେତେବେଳେ ଗୋଟିଏ ସାଧୁ ଯାଉଛି, ହଂସମାନେ ତା ପାଖକୁ ପଳାଉଛନ୍ତି। କହିଲେ ତ ଆଇଡ଼ିଆ ତ ମିଳିଗଲା। ଆଉ କ'ଣ କଲେ, ଏମାନେ ସବୁ ସାଧୁ ବେଶ ଧାରଣ କଲେ ଏବଂ ହଂସକୁ ଧରେଇକି ନେଇକି ଆସିଲେ ରାଜ୍ୟକୁ। ହଂସମାନେ ଦୁଃଖରେ ଥାଆନ୍ତି, ଆମେ ତ ବିଶ୍ୱାସ କରି, ଯେହେତୁ ସାଧୁ ରୂପରେ ଆଇଥିଲେ ସେମାନେ, ବିଶ୍ୱାସ କରି ଆମେ ତାଙ୍କୁ ଧରା ଦେଇଛୁ, ଯାହାହେଲେ ହେବ ସେଇ ହରି ହିଁ ସାହାଯ୍ୟ କରିବେ, ସେଇ ଭଗବାନ ହିଁ ସାହାଯ୍ୟ କରିବେ ଆମକୁ। ସେଇ ବିଶ୍ୱାସରେ ସେମାନେ ବନ୍ଦୀ ହେଇକି ଚାଲିଗଲେ। ତାଙ୍କୁ ଯେତେବେଳେ ମରାଯିବ, ସେ ସମୟରେ ସ୍ୱର୍ଗରେ ଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ, ତମ ବିଶ୍ୱାସରେ ସେମାନେ ଧରା ଦେଲେ, ଶେଷରେ ତମେ ମୃତ୍ୟୁଦଣ୍ଡ ତାଙ୍କୁ ଦେବ। ଭଗବାନ ସେଇଠାରେ ବୈଦ୍ୟ ରୂପ ଧାରଣ କରି ସେ ରାଜ୍ୟକୁ ଆସିଛନ୍ତି ଏବଂ ରାଜ୍ୟରେ ପହଞ୍ଚି ମହାରାଜ କହୁଛନ୍ତି, ହେ ମହାରାଜ, ରହିଯାଅ, ସେମାନଙ୍କୁ ମାର ନାହିଁ। କାହିଁକି ନା ଆପଣଙ୍କ ରୋଗ ମୁଁ ଭଲ କରିଦେବି, ଆଉ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ନା ଭଲ କରିଦେବେ? ନା ହଁ। ନା ଆଗେ ଭଲ କରିକି ଦେଖାଅ, ତାପରେ ମୁଁ ହଂସମାନଙ୍କୁ ଛାଡ଼ିବି। ନା ହଉ ଠିକ୍ ଅଛି, ଆପଣ ପାଟି ଖୋଲନ୍ତୁ। ଆଜ୍ଞା, ଚେରଟିଏ ପକେଇଦେଲେ, ସାଙ୍ଗେ ସାଙ୍ଗ କୁଷ୍ଠ ରୋଗ ଭଲ ହେଇଗଲା ଏବଂ ହଂସମାନଙ୍କୁ ସେମାନେ ଛାଡ଼ି ଦେଇଛନ୍ତି ଏବଂ ସେମାନେ ମନ ଖୁସିରେ ଉଡ଼ିଗଲେ। ମାନସରୋବର ପାଖରେ ସ୍ୱୟଂ ହରି ପହଞ୍ଚିଲେ ସେଇ ବୈଦ୍ୟ ରୂପରେ ଏବଂ ହଂସମାନେ କାନ୍ଦି କାନ୍ଦି ତାଙ୍କ ପାଖରେ ଦୁଃଖ ଜଣାଉଥିଲେ, ପ୍ରଭୁ, ଆମେ ଜାଣିଥିଲୁ ଆପଣ ନିଶ୍ଚିତ ଆସିବେ।
ଭଗବାନ କହୁଛନ୍ତି, ତମେ କ'ଣ ସମସ୍ତଙ୍କ କଥାରେ ବିଶ୍ୱାସ କରିବ? ସେଇଟାରେ କହୁଛନ୍ତି ସେମାନେ, ପ୍ରଭୁ, ସେମାନେ ସାଧୁ ରୂପରେ ଆସିଥିଲେ, ବିଶ୍ୱାସ ବା କେମିତି ନ କରିଥାନ୍ତେ? ଆଉ ବିଶ୍ୱାସ କରିଥିଲେ ବୋଲି ତ ଆପଣ ଆସିଲେ। ଯିଏକି ବର୍ଷ ବର୍ଷ ତପସ୍ୟା କରି ଆପଣଙ୍କୁ ପାଆନ୍ତି ନାହିଁ, ଆମେ ପ୍ରଭୁଙ୍କୁ ଆମେ ପାଇଛୁ। ପ୍ରଭୁ ଆମ ପାଇଁ ବୈଦ୍ୟ ରୂପ ଧାରଣ କରି ଆସିଛନ୍ତି। ତାଙ୍କର ଏ ରୂପ ଦେଖିବାକୁ ସୁଯୋଗ ମିଳନ୍ତା କି ପ୍ରଭୁ? କାନ୍ଦି କାନ୍ଦି ସେଇଟାରେ ସେ କହିଛନ୍ତି ସେମାନେ ସବୁ। କଥା ହେଉଛି ଦର୍ଶକ ବନ୍ଧୁ, ବିଶ୍ୱାସ ଥିଲେ ସବୁ କିଛି ମିଳେ, ଏହା ସତ୍ୟ ଆଜ୍ଞା। ଭଗବାନଙ୍କୁ ବିଶ୍ୱାସ ରଖ ଏବଂ ପ୍ରତ୍ୟେକ କିଛି କାମ ତାଙ୍କରି ଆଶାରେ ନିର୍ଭୟରେ କରିଚାଲ, ଦେଖିବ ସବୁ କିଛି ସୁନ୍ଦର ହେଇଯିବ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଅନୁଚିନ୍ତା। ଜ୍ୱର ହେଇଥିବା ସମୟରେ କେବେ କ୍ଷୀର ପିଇବେ ନାହିଁ। ହଁ ଦର୍ଶକ ବନ୍ଧୁ, କେବେ କ୍ଷୀର ପିଇବେ ନାହିଁ। ଆଉ କ୍ଷୀରରେ କେବେ ଚିନି କିମ୍ବା ଗୁଡ଼ ମିଶାଇ ପିଇବେ ନାହିଁ। ଏହା ପାଳନ କଲେ ଆପଣଙ୍କର ପରିବାରଙ୍କର ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।